ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କ ମହାପରାୟଣର କିଛି ଦିନ ପୂର୍ବରୁ ଅଶୁଭ ସଂକେତ କ'ଣ ମିଳିଥିଲା ଆଉ ଇଟା ଭାଙ୍ଗିଲା କ'ଣ ପାଇଁ। ବାବାଙ୍କ ମହାପରାୟଣର କିଛି ଦିନ ପୂର୍ବରୁ ଅଶୁଭ ସଂକେତ ମିଳିଥିଲା, ଯେପରିକି ଭବିଷ୍ୟତରେ ଗୋଟିଏ ଦୁର୍ଯୋଗ ଘଟିବ। ମସଜିଦରେ ଗୋଟିଏ ପୁରୁଣା ଇଟା ଥିଲା, ଯାହା ଉପରେ ବାବା ହାତ ରଖି ବସନ୍ତି। ରାତିରେ ବାବା ତାରି ଉପରେ ମୁଣ୍ଡ ରଖି ଶୁଅନ୍ତି। ଏହିପରି ଅନେକ ବର୍ଷ ବିତିଯାଇଛି। ସେଦିନ ବାବାଙ୍କ ଅନୁପସ୍ଥିତିରେ ଗୋଟିଏ ପିଲା ଘର ଓଳାଇବାକୁ ଯାଇ ଇଟାଟି ଉଠାଇଲା। ଦୁର୍ଭାଗ୍ୟବଶତଃ ଇଟାଟି ତା ହାତରୁ ଖସିପଡ଼ି ଦୁଇ ଖଣ୍ଡ ହୋଇଗଲା। ବାବା ଯେତେବେଳେ ଏକଥା ଜାଣିବାକୁ ପାଇଲେ, ସେତେବେଳେ ସେ ଖୁବ୍ ଦୁଃଖିତ ହେଲେ ଏବଂ କହିଲେ, ଏଇ ଇଟାଟା ଭାଙ୍ଗିବା ଦ୍ୱାରା ମୋର ଭାଗ୍ୟ ଖଣ୍ଡ ଖଣ୍ଡ ହୋଇଯାଇଛି। ଇଟା ଥିଲା ମୋର ଜୀବନ ସଙ୍ଗିନୀ। ତାକୁ ହିଁ ପାଖରେ ରଖି ମୁଁ ଆତ୍ମଚିନ୍ତନ କରୁଥିଲି। ଏହା ମୋର ପ୍ରାଣପ୍ରିୟ ଥିଲା। ଆଜି ସେ ମୋତେ ଛାଡ଼ି ଚାଲିଗଲା। ଅନେକ ଭାବିପାରନ୍ତି ଯେ ବାବାଙ୍କର କ'ଣ ଇଟା ଭଳି ଏକ ତୁଚ୍ଛ ଜିନିଷ ପାଇଁ ଶୋକ କରିବା ଉଚିତ ଥିଲା? ଏହାର ଉତ୍ତର ହେମାଦ ପନ୍ତ ଏହିପରି ଦେଇଛନ୍ତି ଯେ ସାଧୁସନ୍ଥମାନେ ଜଗତର ଉଦ୍ଧାର ଏବଂ ଜନହିତକର ଅନାଶ୍ରିତର କଲ୍ୟାଣ ପାଇଁ ଅବତୀର୍ଣ୍ଣ ହୁଅନ୍ତି। ସେମାନେ ଯେତେବେଳେ ନରଦେହ ଧାରଣ କରନ୍ତି, ସେତେବେଳେ ସେମାନେ ତଦନୁରୂପ ଆଚରଣ ମଧ୍ୟ କରନ୍ତି। ଅର୍ଥାତ୍ ବାହ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ ଲୋକଙ୍କ ଭଳି ହସନ୍ତି, ଖେଳନ୍ତି, କାନ୍ଦନ୍ତି, କିନ୍ତୁ ଅନ୍ତର ଭିତରେ ସେମାନେ ନିଜର ଅବତାର କାର୍ଯ୍ୟ ଏବଂ ତା'ର ଲକ୍ଷ୍ୟ ବିଷୟରେ ସର୍ବଦା ସଜାଗ ରହିଥାନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ। ଏହି କାହାଣୀଟିକୁ ଯିଏ ମନ ଦେଇ ଶୁଣିବ, ସାଇବାବା ତା'ର ସମସ୍ତ ଦୁଃଖ ଦୂର କରିଦେବେ ଏବଂ ତା'ର ମଙ୍ଗଳ ହେବ।